ବିନା ପାରିଶ୍ରମିକରେ ଶିକ୍ଷାଦାନ, ବିନା ସ୍ୱାର୍ଥରେ କୋମଳମତି ଶିଶୁଙ୍କର ଭବିଷ୍ୟତ ଗଠନ କରୁଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବୁଡୁକିଆ ପଞ୍ଚାୟତ ମାଦିନାଟ ଗାଁର ମିନିତା ମଳିକ। ମାଦିନାଟ ସରକାରୀ ଆଶ୍ରମ ବିଦ୍ୟାଳୟରେ ଶିଶୁ ବାଟିକାଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦୀର୍ଘ ଏକ ବର୍ଷ ହେବ ପାଠ ପଢ଼ାଇ ଆସୁଛନ୍ତି ମିନିତା। ଗାଁ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ମିନିତାଙ୍କ ଅବଦାନ ଏବେ ଚର୍ଚ୍ଚାର ବିଷୟ ହୋଇଛି।
ପିଲାମାନେ ଯେପରି ଭଲ ଭାବରେ ବୁଝିପାରିବେ, ଶ୍ରେଣୀ ଗୃହରେ ପାଠ ପଢ଼ାଉଛନ୍ତି ଦିଦି। କେତେବେଳେ ବ୍ଲାକ୍ ବୋର୍ଡରେ ଲେଖି ପିଲାଙ୍କୁ ବୁଝାଉଛନ୍ତି ତ ଆଉ କେତେବେଳେ ଛାତ୍ରଛାତ୍ରୀଙ୍କ ପାଖରେ ଆଣ୍ଠୁମାଡ଼ି ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି। ଆଉ ଦିଦିଙ୍କର ପାଠପଢ଼ା ଶୈଳୀକୁ ଛାତ୍ରଛାତ୍ରୀ ବେଶ୍ ପସନ୍ଦ କରୁଛନ୍ତି। ଏ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବୁଡ୍ରୁକିଆ ପଞ୍ଚାୟତ ମାଦିନାଟ ସରକାରୀ ଆଶ୍ରମ ବିଦ୍ୟାଳୟର ଚିତ୍ର। ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ଝିଅ ପ୍ରକୃତରେ ଶିକ୍ଷୟିତ୍ରୀ ନୁହନ୍ତି। ମାଦିନାଟ ଗାଁର ଆଦିବାସୀ ଝିଅ ମିନିତା ମଲ୍ଲିକ ଦୀର୍ଘ ଏକ ବର୍ଷ ହେବ ବିନା ପାରିଶ୍ରମିକରେ ଗଢ଼ୁଛନ୍ତି ଛାତ୍ରଛାତ୍ରୀଙ୍କ ସୁନେଲି ଭବିଷ୍ୟତ। ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସେ ନିୟମିତ ପାଠ ପଢ଼ାଉଛନ୍ତି।
ଆମ ଗାଁ ସ୍କୁଲରେ ତ ଟିଚର ଅଭାବ ଯୋଗୁଁ ମୋତେ ଡାକିଛନ୍ତି। ଆଉ ମୋର ବି ଟିଚର ହେବାର ଇଚ୍ଛା ଥିଲା, କିନ୍ତୁ ଆମ ଘର ପରିସ୍ଥିତିରେ ମୁଁ ଆଉ ଆଗକୁ ଯାଇପାରିଲି ନାହିଁ। ତେଣୁ ଏଠି ଟିଚର ଅଭାବ ଯୋଗୁଁ ଗାଁ ଲୋକ ସମସ୍ତେ ଏକାଠି ହେଇକି ଗୋଟେ କମିଟି କରିକି ମୋତେ ଡାକିଛନ୍ତି ପଢ଼ାଇବା ପାଇଁ। ଆଉ ମୁଁ ପିଲାମାନଙ୍କୁ ପଢ଼ଉଛି, ଆଉ ପଢ଼େଇକି ବି ମୋତେ ବହୁତ ଭଲ ଲାଗୁଛି।
ଶିଶୁ ବାଟିକା ପିଲାମାନଙ୍କୁ 5ରୁ 6 ଆସୁଛନ୍ତି ସାର୍, ଆଉ ସାର୍ ଜଣେ ଆସୁଛନ୍ତି, ଟିଚର୍ ଜଣେ ଆସୁଛନ୍ତି। ଆଉ ଆମର ପ୍ରଥମରୁ ପଞ୍ଚମ ଯାଏଁ ଅଛନ୍ତି, ଆଉ ଟିଚର୍ ମାନେ ଆଉନାହାନ୍ତି। ଆଉ ସାର୍ ଜଣେ ଆସୁଛନ୍ତି, ଶିକ୍ଷକମାନେ ଆସୁନାହାନ୍ତି, ଲେଖିକି ଦେଲେ ବି ଆସୁନାହାନ୍ତି ସାର୍। ଆଉ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛନ୍ତି।
ଏ ସେବାଶ୍ରମରେ ବହୁତ ସାର୍ ତ ଜଣେ ଅଛି ସାର୍, ଆଉ ଆମେ ଏଇଠି କମିଟି କରିକି ଝିଅକୁ ଜଣକୁ ରଖିଛୁ। ଆଉ ଟିଚର ଦେଉନାହାନ୍ତି ତ ଦୁଇଥର ତିନିଥର ଲେଖିକି ଦେଲୁ, ବାଲିଗୁଡ଼ା ଥରେ ଦେଲୁ, ତାପରେ ଫୁଲବାଣୀ ଯାଇକି ଦେଇଥିଲୁ। ହେଲେ ମଧ୍ୟ 2 ବର୍ଷ ପର୍ଯ୍ୟନ୍ତ ହେଲାଣି, ଟିଚରମାନଙ୍କୁ କ'ଣ ପାଇଁ ଦେଉନାହାନ୍ତି?
ଏହି ଆଶ୍ରମ ସ୍କୁଲରେ ଲାଗି ରହିଛି ଶିକ୍ଷକ ମରୁଡ଼ି। ଜଣେ ଶିକ୍ଷକରେ ଚାଲିଛି ସ୍କୁଲ। ସେ ସରକାରୀ କାମରେ ଗଲେ ସ୍କୁଲରେ ତାଲା ଝୁଲୁଥିଲା। ଗ୍ରାମବାସୀ ଓ ସ୍କୁଲ ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ଉଚ୍ଚ ଶିକ୍ଷା ମିନିତା ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ ଶିକ୍ଷକ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି କନ୍ଧମାଳ ଜିଲ୍ଲା ମଙ୍ଗଳ ଅଧିକାରୀ।
ଶିଶୁ ବାଟିକାଠୁ ଆରମ୍ଭ କରିକି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 6ଟା କ୍ଲାସ୍ ଜଣେ ପଢ଼େଇବାଟା ଭାରି କଷ୍ଟ ହେଉଛି। ତାର ସେ ଭିତରେ ମଧ୍ୟ ବିଭିନ୍ନ କାମ, ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ଅନ୍ୟ ଅଫିସିଆଲ କାମ, ବିଭିନ୍ନ ଟ୍ରେନିଂ, ମିଟିଂ, ଏମିତି ହେଇକି ସାର୍ ବହୁତ ଅସୁବିଧା ହେଉଛି। ପିଲାଙ୍କୁ ଛାଡ଼ିକି ଯିବାଟା ବହୁତ ଅସୁବିଧା ହେଉଛି ବୋଲି ଶେଷରେ ଗାଁ କମିଟି ତରଫରୁ ସମସ୍ତେ କଥା ହେଇ ଶେଷରେ ଜଣେ ଉଚ୍ଚଶିକ୍ଷା ଝିଅ ଯେ ମିନିତା ମଲ୍ଲିକ ଅଛନ୍ତି, ସେ ପଢ଼େଇ ପାରିବେ କହି କମିଟି ତରଫରୁ ତାଙ୍କୁ ଏକ ଏଠି ସହଯୋଗୀ ରୂପେ ଚୟନ କଲେ।
ଏଇଟା ମୋ ନଲେଜକୁ ଆସିଛି। ଏଇଟା ମୁଁ କଲେକ୍ଟର ସାର୍ଙ୍କ ନଲେଜକୁ ବି ନେଇଛି। ଆମ ଜିଲ୍ଲାରେ ଆକ୍ଚୁଆଲି 37% ଭ୍ୟାକେନ୍ସି ଅଛି ଟିଚରମାନଙ୍କର। ତେଣୁ ବିଭିନ୍ନ ଜାଗାରେ ଆମର ଏଇ ସମସ୍ୟା ରହୁଛି। ତଥାପି ଆମେ ୟାକୁ ପ୍ରାୟୋରିଟି ବେସିସ୍ରେ ୟାକୁ ସଲ୍ଭ କରିବୁ। ଆଉ ଡବ୍ଲ୍ୟୁଙ୍କୁ ପଠାଇ ସେଠି ଇନକ୍ୱାରି କରିବା ପାଇଁ, ତଦନ୍ତ କରି ସେ ରିପୋର୍ଟ ଦେବେ। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ।
ଏବେ ଚର୍ଚ୍ଚାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ମାଦିନାଟ ଗାଁର ଆଦିବାସୀ ଝିଅ ମିନିତା ମଳିକ। ପିଲାଟି ଦିନରୁ ଶିକ୍ଷୟିତ୍ରୀ ହେବାକୁ ଲକ୍ଷ୍ୟ ରଖିଥିବା ମିନିତା ଅଭାବ ଅନଟନ ମଧ୍ୟରେ ଅଧାରୁ ପାଠ ଛାଡ଼ିଥିଲେ ମଧ୍ୟ ଏବେ ଗାଁ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଓ ଭବିଷ୍ୟତ ଗଢ଼ିବାକୁ ଆଗକୁ ଆସିଛନ୍ତି। ଏଥିଲାଗି ଦୀର୍ଘ ଏକ ବର୍ଷ ହେବ ମାଗଣାରେ ଶିକ୍ଷାଦାନ ମଧ୍ୟ କରୁଛନ୍ତି ମିନିତା ମଳିକ। ଏବେ ମାଗଣାରେ ଶିକ୍ଷାଦାନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏବେ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ସାଜିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମାଦିନାଟ ସେବାଶ୍ରମ ବିଦ୍ୟାଳୟ ପରିସରରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।